ହଁ, ଶୁଣନ୍ତୁ, ମୁଁ ତ ଆପଣଙ୍କୁ କଥା ଦେଲି, ଆଉ କ'ଣ, ଆପଣଙ୍କର କାମ ହେଇଯିବ। ହଁ, ବାସ୍ ମୋ ଉପରେ ଭରସା ରଖନ୍ତୁ। ଶୁଣନ୍ତୁ, ଆପଣ ଖାଲି ଟଙ୍କାଟା ରେଡ଼ି କରିକି ରଖିଥାନ୍ତୁ। ଜିନିଷ ତଳେ ପଡ଼ିଲା ମାନେ ମୁଁ ଆପଣଙ୍କୁ ଖବର ଦେବି, ଆପଣ ପଟକିନା ମୋ ପାଖକୁ ପଳେଇ ଆସିବେ। ବାସ୍, ଆପଣଙ୍କ କାମ ହେଇଯିବ, ଆଉ କ'ଣ। ହଁ, ଶୁଣନ୍ତୁ, ମୁଁ ସେ ଗୋଟେ ଡାକରା ପାଇକି ଗୋଟେ ଜାଗାକୁ ଆସିଛି, ଆଉ ଆପଣ ଆମେ ଗଲେ ପରେ କଥା ହେବା, ଆଉ କ'ଣ ଅଛି।
ଆଜ୍ଞା ନମସ୍କାର।
ହଁ, ରଖନ୍ତୁ ରଖନ୍ତୁ।
ଆଜ୍ଞା ନମସ୍କାର।
ହେଇ, ଗୋଟେ କିଏ କାହାକୁ ନମସ୍କାର କଲାଣି କୋଉଠି?
ଆପଣଙ୍କୁ ନମସ୍କାର କରୁଛୁ ପରା।
ଓହୋ, ମତେ ନମସ୍କାର କରୁଛନ୍ତି? ଆରେ, ମତେ ନମସ୍କାର କରୁଛନ୍ତି, ଆପଣ କହିବେ ନା ଆଉ। ଆପଣ ଯଦି କହିଥାନ୍ତେ ଯେ ଶଶିବାବୁ ନମସ୍କାର, ତାହେଲେ ମୁଁ ପଟକିନି ବୁଝେଇଥାନ୍ତି ଯେ ମତେ ଆପଣ ନମସ୍କାର କରୁଛନ୍ତି। ଆଉ ଆପଣ କହୁଛନ୍ତି ଆଜ୍ଞା ନମସ୍କାର। ଏ ଦୁନିଆରେ ତ ଆଜ୍ଞାଙ୍କ ସଂଖ୍ୟା କମ୍ ନାହିଁ ନା।
ହଉ ଶଶିବାବୁ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଯେ ଇଏ ତମେ କ'ଣ ସେ କବାଟ ପଛପଟେ କୋଉଠି ଲୁଚିକି ରହିକି ସ୍ୱାଗତ ନମସ୍କାର କରୁଛ ନା କ'ଣ? ମୁଁ ତ କାହିଁକି କିଛି ବୁଝିପାରୁନି।
ନାଇଁ ଆଜ୍ଞା, ଆମେ ଲୁଚି ନାହୁଁ।
ଆଉ?
ଆମେ ଏଇଠାରେ ଅଛୁ, କିନ୍ତୁ ଆଗକୁ ଆସିବୁ ନାହିଁ।
ଆଗକୁ ଆସିବନି ମାନେ ତମର କିଛି କାମ ଉପରେ ଗଫଲତି ରହୁଛି, ଆଉ କ'ଣ।
ହଉ, ଆମେ ସେ ବିଷୟରେ ପରେ କଥା ହେବା। ଆପଣ ଆମ ଅତିଥି ଆସନରେ ବସନ୍ତୁ।
ଆଚ୍ଛା, ଏଇଠି ଏଇ ଯୋଉ ଆସନଟା ପକେଇଛ, ଏଇଟା ଅତିଥି ଆସନ ନାଇଁ?
ଆଜ୍ଞା।
ଆଚ୍ଛା, ଆଉ କ'ଣ କେମିତି ମୋ ପାଖରେ କ'ଣ ଆଉ ଆପଣଙ୍କର କାମ ପଡ଼ିଲା, କ'ଣ ଟିକେ କୁହନ୍ତୁ, ଦେଖିବା ବୁଝିବା।
ଆଚ୍ଛା, କ'ଣ କରନ୍ତି ଆପଣ?
ମୁଁ କରେ କ'ଣ, ଚାଷବାସ କରେ, ଆଉ ଏଇ ଏମିତି ଘରୋଇ ଧନ୍ଦା ବୁଝେ, ଘର ଫର ଧନ୍ଦା ବୁଝେ, ଆଉ କ'ଣ।
ସ୍ପେଶିଆଲ ଇନକମ୍ ପାଇଁ ଆଉ କିଛି ଧନ୍ଦା କରନ୍ତି ନା ନାହିଁ?
ଆଉ କିଛି ସ୍ପେଶିଆଲ ଇନକମ୍ ମୋର ନାହିଁ ସେମିତି। ଇଏ କ'ଣ ହେଲା ଇଏ?
ଇଏ ଚେୟାରରେ ବସି ମିଛ କହିଲେ ଏମିତି ହବ।
ମାନେ କ'ଣ ଏଇଟା କ'ଣ ଲାଇ ଡିଟେକ୍ଟର ଚେୟାର ନା କ'ଣ ଏଇଟା?
ଆଜ୍ଞା, ଆପଣ ମିଛ କହିଲେ ଚେୟାର କରେଣ୍ଟ ମାରିବ।
ଶୁଣନ୍ତୁ, ଦେଖନ୍ତୁ, କଥା ଆପଣଙ୍କ ଭିତରେ ମୋ ଭିତରେ, ଆପଣଙ୍କର କ'ଣ ଆବଶ୍ୟକତା ଆପଣ ମୋତେ କହିଦେବେ, ମୁଁ ଆପଣଙ୍କୁ ଆପଣଙ୍କ ଆବଶ୍ୟକତା ଅନୁସାରେ ମୁଁ ଜିନିଷ ଯୋଗାଇଦେବି। ଆପଣ ସେ କଥା ନ କରିକି ଆପଣ ଏମିତି ବୁଲେଇ ବଙ୍କେଇକି ପଚାରୁଛନ୍ତି, ପୁଣି ଯାହା ଉପରେ ବସେଇକି ପଚାରୁଛନ୍ତି ତା ଦେହରେ ମିଛ ଯିବନି କହୁଛନ୍ତି, ଏମିତି କାହିଁକି କରୁଛନ୍ତି?
ହଉ, ଆପଣ ବସନ୍ତୁ।
ହଁ, କଥାଟା ତମ ମୋ ଭିତରେ ରହିବା ଦରକାର, ସେ କଥାଟା ଅନ୍ୟ କିଏ କାହିଁକି ଜାଣିବ?
ହଉ, ଠିକ୍ ଅଛି। ଆମର କେମିତିକା ଦରକାର ଆମେ ଆପଣଙ୍କୁ କହିଦେଲେ ଆପଣ ଯୋଗେଇ ଦେବେ ତ?
ମଲା, ଏ ଆପଣଙ୍କର ଭଳିଆ କେତେ କେସ୍ ମୁଁ ଏମିତି ସକ୍ସେସ୍ କରିଛି। ଆପଣ କେବଳ କହିବେ ଯେ ଆପଣଙ୍କର ଜନ୍ମ ହଉ ହଉକା ଦରକାର କିମ୍ବା ଟିକେ ବଡ଼ ହେଲେ ବି ଚଳିବ।
ଧରନ୍ତୁ ଆମେ ନେବାକୁ ଚାହିଁବୁ, ତେବେ ଆମକୁ ଟିକେ ଡିଫରେନ୍ସଟା କହୁନାହାନ୍ତି।
ହଁ, କ'ଣ ଡିଫରେନ୍ସ?
ବଡ଼ ହେଲେ କ'ଣ ହବ ଆଉ ଜନ୍ମ ହଉ ହଉ ହେଲେ କ'ଣ ଦରକାର ହବ?
ଦେଖନ୍ତୁ, ଯେତେବେଳେ ବଡ଼ ଯଦି ଆପଣ ଚାହିଁବେ, ବଡ଼ ହେଲେ କ'ଣ ହବ, ଆପଣଙ୍କ ପାଖରେ ଅପସନ୍ ରହିବ। ଆପଣ ଜେଣ୍ଡର ଉପରେ ଯୋଉଟା ମୁଁ କହୁଛି ସେଇଟା ଅପସନ୍ ଆପଣଙ୍କର ରହିବ। କିନ୍ତୁ ଜନ୍ମ ହଉ ହଉକା ନେବେ ଯଦି ଆପଣ ଅପସନ୍ ରଖିବେ, ସେଠି ଆଉ ଅପସନ୍ ଆପଣ ବାଛି ପାରିବେନି, ସେଠି ମାନେ ଯାହା ହବ ନେବାକୁ ପଡ଼ିବ।
ମାନେ?
ମାନେ ସେଠି ଆଉ ପୁଅ ଝିଅ ବଛା ବଛି ନାହିଁ, ପୁଅ ହେଲେ ବି ନେବେ, ଝିଅ ହେଲେ ବି ନେବାକୁ ପଡ଼ିବ।
ଆପଣ ପୁଅ ଝିଅ କହୁଛନ୍ତି ମାନେ ଆପଣ କୋଉ କଥା କହୁଛନ୍ତି କି?
ଆପଣ ଯୋଉ କହିଲେ ନେବେ ବୋଲି, ଆପଣ କୋଉ କଥା କହୁଛନ୍ତି କି?
ଆମେ କୁକୁର ପାଳିବା କଥା କହୁଥିଲୁ।
ଓହୋ, କୁକୁର ପାଳିବା କଥା ଆପଣ କହୁଛନ୍ତି?
ହଁ, ଆପଣ କ'ଣ ବୋଲି ଭାବିକି କଥା ହଉଥିଲେ କି?
ନା, ମୁଁ ବି ସେଇ କୁକୁର ପାଳିବା କଥା। ଇଏ ବାବାରେ!
ପୁଣି ଆପଣ ମିଛ କହିଲେ ଶଶି ବାବୁ।
ନା, ମିଛ ଛଡା ସତ ମୋ ପାଟିରେ ନାଇଁ, ଇଏ ସତ ଛଡା ମିଛ ମୋ ପାଟିରେ ମୋଟେ ପଶେନି ଆଉ।
ହଉ, ତାହେଲେ ବସିକି କୁହନ୍ତୁ।
ନା, ଆଉ ବସିବିନି ମୁଁ।
ଆମ ପ୍ରଶ୍ନ ନ ସରିବା ଯାଏଁ ଆପଣ ଯାଇପାରିବେନି। ବସନ୍ତୁ ଆଉ କୁହନ୍ତୁ।
ଭାଇ, ରୁହନ୍ତୁ, ମୋର ଗୋଟେ ଫୋନ ଆସିଲାଣି।
ଆପଣ ବସି ଯାଆନ୍ତୁ, ଫୋନରେ କଥା ହୁଅନ୍ତୁ, ତାପରେ ଆମେ କଥା ହେବା।
ହଉ, ହଁ କହ। ମାଇ ପିଲାଟେ ଜନ୍ମ ହେଲା ନା ଅଣ୍ଟିରାଟେ ହେଲାନି? ତେରିକା, ମୁଁ କାହିଁକି କହୁଛି, କ'ଣ କହୁଛି ସେଟା ମୁଁ ଗଲେ ଆମେ ପରେ କଥାବାର୍ତ୍ତା ହେବା। ହଁ, ମୁଁ ଗୋଟେ ଅସୁବିଧା ଜାଗାରେ ଅଛି, ତୁ ରଖ ରଖ। ହଁ।
ଶଶି ବାବୁ।
ହଁ ଆଜ୍ଞା।
ଆମେ ଏବେ ଯୋଉ ଆପଣ କଥା ହେଲେ ମାଇ ଅଣ୍ଡିରା, ଏଇଟା କୋଉ ଛୁଆ ବିଷୟରେ କଥା ହେଲେ କି?
ଏଇଟା ପରା ସେଇ କୁକୁର ଛୁଆ। ମାରି ଦେଇଛି ସଟାଙ୍ଗ ସଟାଙ୍ଗ କରିକି।
ଆପଣଙ୍କୁ କ'ଣ ବାରମ୍ବାର ମିଛ କହିକି କରେଣ୍ଟ ଖାଇବାକୁ ଭଲ ଲାଗୁଛି?
ନାଇଁ, ସେ କଥାଟା କ'ଣ ହେଇଛି ଦେଖନ୍ତୁ।
ଯାହା କହିବେ ବସିକି କୁହନ୍ତୁ।
ଆଜ୍ଞା, ଇଏ କଥାଟା ଆପଣଙ୍କୁ ମିଛ ମତେ ସତ। ମୁଁ ଏବେ ଯୋଉ କଥା ହଉଥିଲି, ଏଇଟା ହଉଛି ମଣିଷ ପିଲା ଉପରେ କଥା ହଉଥିଲି।
ତା ମାନେ ଆପଣ ଦଲାଲି କରିକି ପିଲା ବିକ୍ରି କରୁଛନ୍ତି?
ଏତେ ବଡ଼ ପାଟିରେ କାହିଁ କହୁଛନ୍ତି? କିଏ କାଳେ ଶୁଣିବ, ସେଇଟା କ'ଣ ଦରକାର ଖାଲି ଡିକ୍ଲେୟାର କରିବା।
ଆଚ୍ଛା ହଉ, ଆପଣ କେତେଟା କେସ୍ ସକ୍ସେସ୍ କଲେଣି ନା ମିଛରେ କହୁଛନ୍ତି?
ହଁ, ଇଏ ମୋର କେତେ କେସ୍ ସକ୍ସେସ୍ ହେଲାଣି ନା। ସେ କ'ଣ ହଉଛି କି, ଆଜିକାଲି ସବୁ ଏଇ ନାବାଳିକା ଗୁଡ଼ାକ ବେଶୀ ମା ହେଇଯାଉଛନ୍ତି ତ।
ସେଇ ପିଲାକୁ ନେଇକି ଆପଣ ଦଲାଲି କରୁଛନ୍ତି ଆଉ।
ଶୁଣନ୍ତୁ, ଦଲାଲି କହିଲେ ମୋତେ ସେଇଟା ଖରାପ ଲାଗିବ। ଏଇ ନଗଦ ଉପରେ ଆମ ସେ ଖନ୍ତାପଡ଼ାରେ କ'ଣ ହେଲା ନା, ସେ ନାବାଳିକା ଝିଅଟିଏ ମାତ୍ର 15 ବର୍ଷର, ସେ ମା ହେଇଗଲା। ମା ହେଇଗଲା ଯଦି ମାନେ ଏଗୁଡ଼ା ସବୁ ଅସୁବିଧା ନା। ତେଣୁ ମୁଁ ସେଟାକୁ ସେଟ୍ ସାଟ୍ କରେଇକି ଆମର ଖଇରା ଯେଉଁ ଗୋବିନ୍ଦପୁର ଅଛି, ସେଠି ସ୍ୱାମୀ ସ୍ତ୍ରୀ ଅଛନ୍ତି, ତାଙ୍କର ପିଲାପିଲି ନାହିଁ। ତାଙ୍କ ନେଇକି ମୁଁ ମୋର ଜୁଟେଇ ଦେଲି। ଆଉ ପୁଅ ପିଲାଟେ, ସିଏ ବି ଖୁସି ହେଇକି ମୋତେ 50,000 ଦେଲେ।
ହଉ, ଆପଣ 50,000 ପାଇ ଖୁସି ହଉଥାନ୍ତୁ। ତେଣେ ଚାଇଲ୍ଡ ଲାଇନ୍ ସେ କଥା ଜାଣି ଶିଶୁପୁତ୍ରକୁ ଉଦ୍ଧାର କରୁଛି। ଆଉ ପୋଲିସ ଆପଣଙ୍କୁ ଏବଂ ସେ ପିଲା କିଣିଥିବା ବାପା ମାଙ୍କୁ ଖୋଜୁଛି।
କାହିଁକି ଆମକୁ କାହିଁ ଖୋଜୁଛି ପୋଲିସ?
ଖୁବ୍ ଶୀଘ୍ର ଆପଣମାନଙ୍କୁ ଆରେଷ୍ଟ କରିବ।
ଆଁ?